ବାହାଘର ଭୋଜି ପାଇଁ ଅଫିସ ଛୁଟି, ଏକଥା ଅଡୁଆ ଲାଗୁଥିଲେ ବି ରାଜକନିକା ବ୍ଲକ ଓ କନିକା ତହସିଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ସରକାରୀ ଭାବେ ଅଫିସ ଖୋଲା ଅଛି, ହେଲେ ଚେୟାର ଫାଙ୍କା ପଡ଼ିଛି। ଏପରିକି ଅନେକ ବିଭାଗରେ ତାଲା ଝୁଲୁଛି। ପୁରା ଅଫିସ ଖାଲି ପଡ଼ିଥିବା ବେଳେ ଜଣେ ମାତ୍ର ଅଧିକାରୀ କାର୍ଯ୍ୟାଳୟକୁ ଜଗିଛନ୍ତି। ଫଳରେ ବିଭିନ୍ନ କାମ ପାଇଁ ଅଫିସକୁ ଆସିଥିବା ଲୋକମାନେ ନିରାଶ ହୋଇ ଫେରିଛନ୍ତି।
କାମରେ ଆସିଥିଲି ଯେ ଦେଖିଲା ବେଳକୁ କୌଣସି ଅଫିସର ବ୍ଲକରେ ନାହାନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ କିଛି ଲୋକ କହିବା କଥା ଯେ ବିଡ଼ିଓଙ୍କର କ'ଣ ଭାଇ ବାହାଘର, ସେ ତାଙ୍କର ସମସ୍ତେ ଏଠୁ ପଳେଇଛନ୍ତି। କିଛି ନିର୍ଦ୍ଦିଷ୍ଟ ତଳିଆ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିଲେ ଆମେ କିଛି କହିପାରିବୁନି।
ଟୋଟାଲି ତ ବ୍ଲକ ବନ୍ଦ, ତାଲା ପଡ଼ିଛି, କେହି କେଉଁଠି ନାହାନ୍ତି। ଆଜି ପିଅନ କେହି ଜଣେ ଏପଟ ସେପଟ ହେଉଛନ୍ତି, ଡବ୍ଲ୍ୟୁ ମ୍ୟାଡ଼ାମ୍ ଦେଖାଯାଉଛନ୍ତି, ଆଉ କେହି ନାହାନ୍ତି। ଆଉ ଲୋକଙ୍କୁ ପଚାରିଲା ବେଳକୁ ଲୋକ କହୁଛନ୍ତି ଭୋଜି ଖାଇ ଯାଇଛନ୍ତି ସବୁ, କ'ଣ ବନ୍ଦ। କିଏ କହିପାରିବ ସେ କେଉଁଠିକି ଯାଇଛନ୍ତି ଭୋଜି ଖାଇବା ପାଇଁ? ସେ କଥା ଆମେ ଜାଣିଛୁ।
ସ୍ଥାନ ରାଜକନିକା ବ୍ଲକ ଓ ତହସିଲ କାର୍ଯ୍ୟାଳୟ। ଶୁକ୍ରବାର ସକାଳ 11ଟା। ସରକାରୀ ନିୟମ ଅନୁସାରେ ଏହି ସମୟରେ ଅଫିସ ଖୋଲା ରହିବା କଥା, କିନ୍ତୁ ବିଡିଓଙ୍କ ଭାଇ ବାହାଘରର ଭୋଜି ଖାଇବାକୁ ଏହି ନିୟମକୁ ଫୁ କରିଦେଇଛନ୍ତି କର୍ମଚାରୀ ଓ ଅଧିକାରୀ। ଅଫିସ ଭିତର ଶୂନଶାନ। ସୂଚନା ଅନୁଯାୟୀ ଭାଇଙ୍କ ବାହାଘର ପାଇଁ 8 ଦିନ ଆଗରୁ ଛୁଟି ନେଇଯାଇଛନ୍ତି ବିଡିଓ। ଆଉ ବାବୁଙ୍କ ଭାଇ ବାହାଘର ଭୋଜି ଖାଇବାକୁ ବରଗଡ଼ ବାହାରି ଯାଇଛନ୍ତି ସବୁ କର୍ମଚାରୀ। ତେବେ ଅଫିସରେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର କହିଛନ୍ତି ସବୁ ଷ୍ଟାଫ୍ ଛୁଟିରେ ଯାଇଛନ୍ତି, କିନ୍ତୁ କେତେ ଷ୍ଟାଫ୍ ଛୁଟିରେ ଯାଇଛନ୍ତି ତାର ସନ୍ତୋଷଜନକ ଉତ୍ତର ତାଙ୍କ ପାଖରେ ନାହିଁ।
ପ୍ରଶାସନିକ ସ୍ତରରେ ସବୁ କ୍ଷେତ୍ରରେ ଏଠି ବିଫଳ ଏବଂ ପ୍ରତ୍ୟେକ କଥାରେ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟକୁ ସବୁବେଳେ ଅଗ୍ରାଧିକାର ଦିଆଯାଏ, କମନ୍ ଇଣ୍ଟରେଷ୍ଟକୁ କେହି ଦେଖନ୍ତିନି। ହୁଏତ ଏଇଟା କାହାକୁ ରାଜନୈତିକ ଲାଗିପାରେ, କିନ୍ତୁ ଏଇଟା ସାଧାରଣ ଲୋକ ସବୁବେଳେ ଏଠି ଅସୁବିଧା ସମ୍ମୁଖୀନ।
କର୍ମଚାରୀ ତାଙ୍କର ସେ ପର୍ସନାଲ ଲାଇଫରେ କୁଆଡ଼େ ଗଲେ ଆମେ ସେଟା ତ କହିପାରିବୁ ନାହିଁ। ଯେ ଯେଉଁ ଯାଇଛନ୍ତି ପ୍ରାୟ ଛୁଟି ଆପ୍ଲାଏ କରି ଯାଇଛନ୍ତି। ନାଜର ସେକ୍ସନ ଦେଖନ୍ତୁ, ତାର ପର୍ଟିକୁଲାର ସେ ମାଟ୍ରିମୋନିଆଲ ଲିଭ୍ ନେଇକି ଯାଇଛି, ସେ ବା ତାର ମ୍ୟାରେଜ୍ ଅଛି।
ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟାଳୟକୁ ଖାଲି କରି ସବୁ କର୍ମଚାରୀ ଏକ ସାଙ୍ଗରେ ଛୁଟିରେ କିପରି ଚାଲିଗଲେ? ବ୍ଲକ ଓ ତହସିଲ ଭଳି ଅଫିସ ଯେଉଁଠିକୁ ପ୍ରତିଦିନ ଅନେକ ଲୋକ ନିଜର କାମ ପାଇଁ ଆସିଥାନ୍ତି, ସେମାନଙ୍କୁ ସେବା ଯୋଗାଇବ କିଏ? କିଏ ଏମାନଙ୍କୁ ଛୁଟି ଦେଲା? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।